ଆଜି ରରୁଆ ବ୍ଲକ ଅନ୍ତର୍ଗତ ଯାମୁତି ପିଏଚ୍ସି ନ୍ୟୁରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ପାଳନ ଅବସରରେ ରରୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ଲକ ପ୍ରୋଗ୍ରାମ ଅଫିସର ମିହିର କୁମାର ପାଣିଗ୍ରାହୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରଘୁନାଥ ଗିରି, ସମାଜସେବୀ ଦେବମିତ୍ର ଆନନ୍ଦ ପାଣିଗ୍ରାହୀ ଏବଂ ଯାମୁତି ଡାକ୍ତରଖାନାର ଡକ୍ଟର ଗୀତିକା ଗିରି ଯୋଗ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରଘୁନାଥ ଗିରି ଉକ୍ତ ଦିବସ ପାଳନ କରାଯିବାର ତାତ୍ପର୍ଯ୍ୟ ସମ୍ପର୍କରେ ଜଣାଇଥିଲେ। ସମାଜସେବୀ ଦେବମିତ୍ର ଆନନ୍ଦ ପାଣିଗ୍ରାହୀ ପରିଣତ ବୟସରେ ବୃଦ୍ଧ ବୃଦ୍ଧାମାନେ କିପରି ମାନସିକ ଓ ଶାରୀରିକ ସ୍ତରରେ କିପରି ଅବହେଳିତ ଅବସ୍ଥାରେ ରହୁଛନ୍ତି ତାହା ଜଣାଇଥିଲେ। ଗୋଷ୍ଠୀ ଯୋଜନା ଅଧିକାରୀ ମିହିର କୁମାର ପାଣିଗ୍ରାହୀ ପରିବର୍ତ୍ତନଶୀଳ ସମାଜରେ ବୟସ୍କମାନଙ୍କ ସାମାଜିକ ନିରାପତ୍ତା କିପରି ରକ୍ଷା କରାଯାଇପାରିବ ସେ ଦିଗରେ ଆଲୋଚନା କରିଥିଲେ। ଡକ୍ଟର ଗୀତିକା ଗିରି ବୟସ୍କ ଲୋକଙ୍କର ରୋଗ ଓ ତାହା ଉପଚାର କିପରି ନିଜ ସ୍ତରରେ କରାଯିବ ତା ବିଷୟ ଭାବରେ ଆଲୋଚନା କରିଥିଲେ। ପ୍ରାୟ 70 ଜଣ ବୟସ୍କ ନାଗରିକ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରାଯାଇଥିଲା। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।